ପାଇବା କାଣା? ଯେନ୍ ମଣିଷ ହରିନାମକେ ଶୁଣୁଛେ।
ଆଚ୍ଛା।
ଏ ବିଲେ ପିଲାମାନେ କାଁ ବୋଲୁଛେ?
ଆରେ ହରି ନାମ ସଦା ଯା ମୁଖେ ଆନନ୍ଦେ।
ହରି ନାମ ସଦା। ପିଲାମାନେ ରେ ନୀତି ହୁଅଇ
ଭଜନ।
ସେ ମୁଖ କେନ୍ତା କବି କଲମ କଲେ ଏ ବିଲେ।
ପରମ ତୀର୍ଥ।
ଯେ ମୁଖେ ନିନ୍ଦା ସେ ମୁଖେ ରୋଗ। ବୁଝିଲୁ କି ନି? କେ କରିବ ତାକୁ ଭୋଗ? ଯେ ମୁଖେ ହରିନାମ ଭଜନ ଭାବରେ ସେ ମୁଖ ହଉଛି ନିତ୍ୟ ବୃନ୍ଦାବନ। ଆଜ୍ଞା, ଅଲଗା କେନ୍ସିନ ତୀର୍ଥ ନାନ।
ଆଚ୍ଛା।
ପରମ ତୀର୍ଥଟି ତା ମୁଖ ଅଟଇ, ଯେ କରେ ନାମ ଭଜନ। ହେଲେ ବାବୁରେ, କେନ୍ ନାମକେ ଭାବୁ?
ଆଚ୍ଛା। ହଁ।
ଦୁନିଆରେ ଦୁଇ ପ୍ରକାର ନାମ ଅଛି, ଦୁଇ ପ୍ରକାର କାମ ଅଛି।
ଅଛି। ହଁ।
ଗୋଟେ ହେଲା କୁନାମ, ଗୋଟେ ହେଲା କୁକର୍ମ।
ଗୋଟେ ହେଲା ସୁନାମ, ଗୋଟେ ହେଲା ସୁକର୍ମ।
ଯେତେ କୁମାନଙ୍କୁ ଛାଡ଼ି ଯେତେ ସୁସୁ ଅଛି,
ହଁ। ହଁ।
ସେ ନାମକେ ସେ କାମକେ କରିଯା।
ଆଚ୍ଛା।
ସୁନାମଟା କେନ୍ତା? ଏ ପିଲେ, ହରେ ରାବଣ କି ହରେ କଂସ ନୁହେଁ।
ହଁ।
କି ହରେ ହିରଣ୍ୟାକ୍ଷ ନୁହେଁ।
ଆଚ୍ଛା।
ଭଗବାନଙ୍କର ନାମ କେନ୍ତା ପିଲାମାନେ?
ଆରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ।
କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ହେ ମୂଢ଼ ନା।
ଏ ହରି ଥାରେ ମୂଢ଼।
ଏ ବାବୁ, ମଣିଷ ଜାଣୁଛେ କେ ଏ କଥା? ମଣିଷ ଏଇ କାନେ ଶୁଣୁଛେ, ଇ କାନେ ଛାଡ଼ି ଦଉଛି। କାହିଁକି? ଆଜି ମଣିଷ ମାୟା ଜାଲରେ ପଡି ଯାଇଛି, ବୁଝିଲୁ କି ନି? ମାୟାର ଡୋରିରେ ବାନ୍ଧି ହେଇଯାଇଛି। ଏଇଟା ମୋର ଛୁଆ ପୁତା, ମୋର ଘର ଦ୍ୱାର, ମୋର ଜମିନ ବାଡି, ମୋର ଟଙ୍କା ସୁନା ବୋଲୁଛି ବାବୁ। ପ୍ରକୃତରେ ଯଦି ବାବୁରେ ମୋର ବୋଲବୁ, କେନ୍ଟାକେ ମୋର ବୋଲବୁ? ଯଦି ଧନ କମାବୁ, କେନ୍ ଧନ କମାବୁ?
ଆଚ୍ଛା। ବେଶ।
କବି ଲେଖିଲେ ଭାଗବତ ମହାପୁରାଣରେ ଅତିବଡ଼ି ଜଗନ୍ନାଥ ଦାସ ପଦେ କଲମ କଲେ।
ତୁମର ଡବଲ ଟଟି କେନ୍ତା ହଉଛି ହେଟା?
କାଁ ବୋଲୁଛି? ଏ ବିଲେ।
ଆରେ କଳି ଯୁଗର ମହାଧନ।
କେନ୍ ଧନ କମାବୁ ପିଲାମାନେ? ଆଜ୍ଞା, କେବଳ ନାମ ସଂକୀର୍ତ୍ତନ। ହେଲେ ବାବୁ, କଳିଯୁଗର ତ ମହାଧନ ଯେ ନାମ ସଂକୀର୍ତ୍ତନ, ସତ କଥା। ହେଲେ ଆଜ୍ଞା, ଇ ନାମର ଧନଟା ଏଇଟା ସବୁ ଜାଗାରେ ନାଇଁ ମିଲେ। କେନ୍ସି ଦୁକାନ ଆଜ୍ଞା ଘିନ ନାଇଁ ମିଲେ, କେନ୍ସି ବଜାରେ ଘିନ ନାଇଁ ମିଲେ, ତାର କବାଟ କରିଗଲେ ମଧ୍ୟ ନାମ ବୋଲବା ଜିନିଷଟା ନାମଟା ପାଇବୁ କେନୁ? ସେଇ ଭାଗବତରେ ଲେଖା ହେଲା, ଆଜି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକେ କହିଲେ କାଁ ବୋଲିକିରି ଏ ପିଲେ।
ଆରେ ଏ ଜୀବ ସାଧୁ ସଙ୍ଗ ବିନୁ।
ହେ ପାର୍ଥ, ହେ କିରୀଟୀ, ହେ ବିଜୟୀ, ହେ ପ୍ରିୟ ସଖା, ଏ ଜୀବ ସାଧୁ ସଙ୍ଗ ବିନୁ
ଏ ଲଭି ନ ପାରେ ମୋର ତନୁ।
ହେଲେ ଆଜ୍ଞା, ସାଧୁ ବୋଲବା ଜିନିଷଟା ଏତେ ସତ୍ କଥା ନୁହେଁ। ସାଧୁଟା ପାଇମା କେନୁ ପିଲାମାନେ?
ଆରେ ସାଧୁ ଯେ ମଳୟ ପବନ, ମଳୟ ପବନ।
ସେ କାଷ୍ଠକୁ କରଇ ଚନ୍ଦନ।
କେନ୍ତା ଆଜ୍ଞା ଚନ୍ଦନ ଗଛ ବଲ୍ହା ପକାଲେ ବାବୁ ନା ହୁଏ, ଚନ୍ଦନ ବୀଜା ନା ମିଲେ। କେମିତି କି ଚନ୍ଦନ ହେସି? ଯେତେବେଳେ ମଳୟ ପବନ ବହେସି, ସେ ମଳୟ ପବନ ବହିଲେ ଚନ୍ଦନ ବୃକ୍ଷ ଆପେ ଆପେ ଅଙ୍କୁରିତ ହୋଇଥାଏ। ସାଧୁ ପିଲାକେ ହେନ୍ତା ଲୋକ।
ଆଚ୍ଛା ଆଚ୍ଛା।
ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ଶୁଖା କାଠ ବି ଆଜ୍ଞା ସାଧୁ ଚନ୍ଦନ କରିପାରସି।
ବେଶ ବେଶ।
ବୁଝିପାରିଲ କି? ଯାହା ବି ହଉ, ଆଜି ଭଗବାନଙ୍କର ଆଶୀର୍ବାଦରୁ ବାବୁରେ ଆଜି ପୁଣ୍ୟ ମାଟିକେ ଭକ୍ତ ପଦାର୍ପଣ କରିଛେ। ସେ ମଙ୍ଗଳମୟ ଭଗବାନ ସର୍ବ ଭକ୍ତ ସମାଜର ମଙ୍ଗଳ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ମା ମାଟିରେ ବାବୁରେ ଯଦି ଆଶୀର୍ବାଦ ନା ଥିବା ବୋଲେ ଆଜ୍ଞା ମାନଙ୍କର ଦର୍ଶନ ନା ମିଲେ।
ହଁ ହଁ। ହଁ ହଁ। ନାଇଁ ନାଇଁ ନାଇଁ, ମା ବଲବାଟା ବଡ଼ ଜିନିଷ।
ବୁଝିଲୁ କି? ମା ବୋଲବାରଟା ବଡ଼ ଜିନିଷ ସମଗ୍ର ଆର ବଡ଼ ଜିନିଷ ନାରୀ।
ହଁ। ଆଚ୍ଛା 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 ଆଚ୍ଛା। ହଁ ହଁ।
ହେଲେ ପୁରାଣ ଲେଖା ହେଲା, ଏମିତି ନାରୀ ସେ ଯେ ସ୍ୱାମୀଙ୍କୁ ମାରି ଶ୍ୱଶୁର ସହିତ ପିରତି କରି ଗୋସେଇ ଶ୍ୱଶୁରକୁ ଦେଇଛି ମାରି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ସେ ନାରୀ।
ହଁ ହଁ।
ସବୁ ନାରୀ ବି ନୁହେଁ ହୁଏ, ବୁଝିଲ କି?
ହଁ। ଆଚ୍ଛା ଆଚ୍ଛା।
ନାରୀ ଚାହିଁଲେ ସୃଷ୍ଟି ରକ୍ଷା ହେବା, ନାରୀ ଚାହିଁଲେ ସୃଷ୍ଟି ଧ୍ୱଂସ ମଧ୍ୟ ହେବା।
ହଁ। ହଁ। ହଁ
ନ ଏଇଠି ହଉଛି ନାରୀ।
ହଁ ହଁ।
ଚେଷ୍ଟା କର୍ମା ହେବା ବଦଲେ ବଦଲେ ଭକ୍ତ କହେ ଯେ ଦୁହାଡ଼ ପ୍ରଥମ ପର୍ଯ୍ୟାୟ କିପରି ଭାବରେ ଏ ପିଲେ।
ଆରେ କେଡ଼େ ମଧୁର ତୁମ
ବୋଲ ବୋଲ।
ନାମ ରସ,
ହଁ ହଁ।
ରେ କେଡ଼େ ମଧୁର ତୁମ ନାମ